ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ନ୍ୟୁଜ୍। ଆଜି ନଭେମ୍ବର 26 ତାରିଖ। ଚାଲନ୍ତୁ ଆଜି ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ ଓ ଭିଡ଼ିଓ ଲାଇକ୍ ନିଶ୍ଚୟ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆସ ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ସୁଦ୍ଧା ତିନିଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଗଲାଣି। 80 ଲକ୍ଷ ମହିଳା 4000 କୋଟି ଟଙ୍କା ସହାୟତା ପାଇଛନ୍ତି। ଖବର ନମ୍ବର 2, ଆଗାମୀ 3 ଦିନ ରହସ୍ୟ ବାର୍ଷିକ କରିବ ବହୁ କ୍ଷୟକ୍ଷତି। ଏହା ପ୍ରଭାବରେ ଆସନ୍ତା 3 ଦିନ ପ୍ରବଳ ବର୍ଷିତ। ଏମିତି ସତର୍କ କରେଇଛି ଜାତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି କରିଛି। ଖବର ନମ୍ବର 3, ଟ୍ରେନ୍ ଉପରକୁ ପଥର ଫିଙ୍ଗି ମାରୁଥିଲେ ଦୁଇ ଜଣଙ୍କୁ ମାଡ଼ି ବସିଲା ପୋଲିସ। ଟ୍ରେନ୍କୁ ଟାର୍ଗେଟ କରାଯାଇଛି। ରେଲୱେ ଟ୍ରାକରେ ସିଲିଣ୍ଡର ଠାରୁ ଆରମ୍ଭ କରି ଟ୍ରେନ୍ ପରି ପଡ଼ିଥିବା ଦେଖିବାକୁ ମିଳିଛି। ନମ୍ବର 4, ଦେଶରେ ଅନେକ ପ୍ରମୁଖ ମେଟ୍ରୋ ସହରରେ ବାୟୁ ପ୍ରଦୂଷଣ ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ଏହି ପ୍ରସଙ୍ଗରେ ଜେରୋଧାର ସହ ପ୍ରତିଷ୍ଠାତା ତିନିଆ କାମତ ଏକ ବଡ଼ କଥା କହିଛନ୍ତି। ନମ୍ବର 5, ସମ୍ବିଧାନର ପ୍ରସ୍ତାବନାରୁ ଧର୍ମନିରପେକ୍ଷ ଓ ସମାଜବାଦୀ ଶବ୍ଦ ହଟାଇବା ପାଇଁ ହୋଇଥିବା ଆବେଦନକୁ ଆଜି ସୁପ୍ରିମକୋର୍ଟ ଖାରିଜ କରିଦେଇଛନ୍ତି। ନମ୍ବର 6, ଶୀତକାଳୀନ ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ। ମଙ୍ଗଳବାର ଠାରୁ ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଅଧିବେଶନ ପୂର୍ବରୁ ବିଧାନସଭାର ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଖବର ନମ୍ବର 7, ମାଛଧରା ଡଙ୍ଗାରୁ 5 ଟନ୍ ଡ୍ରଗ୍ସ ଜବତ। ଭାରତୀୟ ତଟରକ୍ଷୀଠୁ ଏକ ବଡ଼ ସଫଳତା ମିଳିଛି। ଆଣ୍ଡାମାନରୁ 5 ଟନ୍ ଡ୍ରଗ୍ସ ଜବତ କରିଛନ୍ତି ତଟରକ୍ଷୀ ବାହିନୀ। ଏକ ମାଛଧରା ଡଙ୍ଗାରେ ଚାଲାଣ ବେଳେ ହୋଇଥିଲା ଜବତ। ଖବର ନମ୍ବର 8, ଶପଥ ନେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ଆୟୋଜିତର ମହାବିଜୟ ପରେ ଖୁବଶୀଘ୍ର ଗଠନ ହେବାକୁ ଯାଉଛି ସରକାର। ବିଜେପି ନେତୃତ୍ୱ ମହାୟୁତି ମିଳିଛି। ସରକାର ଗଠନ କରିବାକୁ ଦାବି କରିଛି। ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ନମ୍ବର 9, 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଡିଜି ଓ ଡିସିପି ସମ୍ମିଳନୀରେ ଯୋଗ ଦେବେ। ଡିସେମ୍ବର 1 ତାରିଖ ଅପରାହ୍ନ ଓଡ଼ିଶାରେ ରହିବେ ନରେନ୍ଦ୍ର ମୋଦି। ଭୁବନେଶ୍ୱର ପ୍ରଥମ ଥର ହେବାକୁ ଥିବା ଡିସି ଓ ଆଇଜିସି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର। ଖବର ନମ୍ବର 10, ଏକ ବଡ଼ ଘୋଷଣା। ୟୁକ୍ରେନ ବିରୁଦ୍ଧ ଲଢ଼େଇରେ ଓହ୍ଲାଇଥିବା ସୈନିକଙ୍କୁ ଋଣ ଛାଡ଼। ଏଥିପାଇଁ ଏକ ନୂଆ ଆଇନ ଆଣିଛନ୍ତି ପୁଟିନ। ସାମରିକ ନିଯୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ପଦକ୍ଷେପ।